Happy Holi to all friends and subscribers. ତେବେ ଆସନ୍ତୁ ଦେଖିବା ସିରିଏଲର ହିରୋ ହିରୋଇନ୍ ମାନେ, ତାରାତାରିଣୀ ସିରିଏଲର କୁନି କୁନି କଳାକାରମାନେ କେମିତି ହୋଲି ସେଲିବ୍ରେସନ୍ କରିଥିଲେ ଆଉ ଜବରଦସ୍ତ ଡ୍ୟାନ୍ସ କରିଥିଲେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ତାରାତାରିଣୀ ସିରିଏଲର ହିରୋ ହିରୋଇନ୍ ମାନେ ଆଉ ତରଙ୍ଗ ଚ୍ୟାନେଲର ସବୁ ସିରିଏଲର ହିରୋ ହିରୋଇନ୍ ମାନେ ହୋଲିକୁ ଜବରଦସ୍ତ ଢଙ୍ଗରେ ସେଲିବ୍ରେସନ୍ କରିଥିଲେ, ଯେଉଁଟାକି ଆପଣ ଖୁବ୍ ଶୀଘ୍ର ଟେଲିଭିଜନ ବା ଆପଣଙ୍କ ଟିଭିରେ ଦେଖିବାକୁ ପାଇପାରିବେ। ଆଗାମୀ ସଣ୍ଡେରେ ଆପଣ ଏହାକୁ ଦେଖିପାରିବେ। ତେବେ ଏଠାରେ ଆପଣ ଦେଖିପାରୁଥିବେ କିପରି ଭାବରେ ସବୁ ହିରୋ ହିରୋଇନ୍ ମାନେ ହୋଲିକୁ ମଜାମସ୍ତି କରୁଛନ୍ତି ହୋଲିରେ ଏବଂ ରଙ୍ଗ ଖେଳୁଛନ୍ତି। ତାପରେ ଗୋଟେ ଅଘଟଣ ମଧ୍ୟ ଘଟିଥିଲା ସିରିଏଲରେ। ଆପଣ ଦେଖିପାରୁଥିବେ, କୁନି ତାରିଣୀ ହଠାତ୍ ବେହୋସ ହେଇଯାଇଥିଲେ ଏବଂ ସମସ୍ତେ କୁନି ତାରିଣୀକୁ ଆଣି ପୁରା ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଏଠାରେ ଆପଣ ଦେଖିପାରୁଥିବେ କୁନି ତାରିଣୀଙ୍କ ଅବସ୍ଥା। ତେବେ ଏହା ସମ୍ପୂର୍ଣ୍ଣ ସିରିଏଲ ମାଧ୍ୟମରେ, କିନ୍ତୁ ସତସତିକା ତାଙ୍କର କିଛି ବି ହେଇନି। ଆପଣମାନେ ଏହି ଏପିସୋଡ଼ଟି ବା ଏହି ଅଧ୍ୟାୟଟି ଆପଣ ଖୁବ୍ ଶୀଘ୍ର ଏଥିରେ ଦେଖିବାକୁ ପାଇପାରିବେ। ତେବେ ତରଙ୍ଗ ଚ୍ୟାନେଲର ସବୁ ହିରୋ ହିରୋଇନ୍ ମାନେ ଏଥିରେ ଉପସ୍ଥିତ ଥିଲେ। ସେଥିରେ ବୀର ଆଉ ତାରିଣୀ ମଧ୍ୟ ଜବରଦସ୍ତ ଡ୍ୟାନ୍ସ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ। ତେବେ ଆପଣମାନେ ଏହାକୁ ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।